బస్తా గుడ్లు వచ్చాయి.
అక్కడ వీడియో చెప్తాను.
ఇద్దరు ముగ్గురు ఉంటుందా? అందరికీ చెప్తా, ఎక్కడి నుంచి తెచ్చిస్తారు జీతం?
115.
నేను చేపలు కొనుక్కున్నాడు వచ్చాడేమో గుడ్లు అడిగి.
ଅଣ୍ଡା
తిబ్బ తిబ్బ సైడ్ రే ଆଉ ଦି అక్కడ ఒకటి కెపెట్టాడు కదా లాస్ట్ లోనే.
ଠିକ ଅଛି।
ହଁ।
ଏଇ ଅଣ୍ଡା ଷ୍ଟୋରେଜ ପାଇଁ ଗୋଟେ ବ୍ୟବସ୍ଥା ହେଇଛି ଏଠି ମାନେ?
ଏଠି ନାହିଁ, ଆମର ନେଚର କ୍ୟାମ୍ପ।
ନେଚର କୋଣାର୍କ ଯୋଉ ନେଚର, ଏ ବର୍ତ୍ତମାନ ଏଇଟା କୋଣାର୍କ ଯିବ, ନେଚର କ୍ୟାମ୍ପକୁ ଯିବ।
ନେଚର କ୍ୟାମ୍ପ ସେଇ ଭିତରକୁ ଯିବ।
ଆଜ୍ଞା, ଆପଣଙ୍କୁ ଇଏ ରେଞ୍ଜର ପଠେଇଥିଲେ ତ? ଆପଣଙ୍କ ନାଁ ଭାଇ କ'ଣ?
ମୋ ନାଁ ମହେନ୍ଦ୍ର ବାରିକ।
ହଉ, ଠିକ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ବିସ୍ମୟ ମିଶ୍ର। ଆଜି ସକାଳ 6 ଘଟିକା ସମୟରେ ଘରେ ଥିବା ଅବସ୍ଥାରେ ମୋ ପାଖକୁ ଫୋନ୍ ଆସିଥିଲା ପେଣ୍ଠକଟା କମ୍ୟୁନିଟିରୁ ଯେ କଇଁଚ ଅଣ୍ଡା ଦେଇଛି ତାଙ୍କ ବସ୍ତିରେ। ମୁଁ ଏ ଖବର ଶୁଣିବା ପରେ ତୁରନ୍ତ ଯାଇଥିଲି ସେ ଜାଗାକୁ। ଦେଖିଲି ପ୍ରକୃତରେ ବି କଇଁଚ ଅଣ୍ଡା ଦେଇକି ଯେଉଁ ଜାଗାରେ, ସେ ଜାଗାଟା ଏମିତିଆ ଟିକେ ନାକୁ ଜଷ୍ଟ ବାଲି ଘୋଡ଼ି ହେଇକି ଅଛି ଏବଂ ସେଠାରେ ଆଖପାଖରେ କୁକୁର ବୁଲୁଛନ୍ତି ସେ ଅଣ୍ଡା ଖାଇବା ପାଇଁ। ପିଲାମାନେ ଜଗିଥିଲେ, ଯାହା ହଉ ସେଠାରେ ସେ ପିଲାଙ୍କୁ ଆଉ କିଛି ସମୟ ମୁଁ ଜଗିବାକୁ କହିଲି। ମୁଁ ମଧ୍ୟ ନିଜ ସେଠାରେ ଉପସ୍ଥିତ ରହିଲି ଏବଂ ତତ୍କ୍ଷଣାତ୍ ଯୋଗାଯୋଗ କଲି ଆମର ଯେଉଁମାନେ କଇଁଚ ସୁରକ୍ଷା ପ୍ରତି ଧ୍ୟାନ ଦେଉଛନ୍ତି ବା ଫରେଷ୍ଟ ଡିପାର୍ଟମେଣ୍ଟ ସହିତ। କଲା ପରେ ସେମାନେ ଜଣେ ଲୋକକୁ ପଠାଇଥିଲେ ଅଣ୍ଡା ଉଦ୍ଧାର କରିବା ପାଇଁ। ଅଣ୍ଡା ମଧ୍ୟ ଉଦ୍ଧାର ହେଲା। କିନ୍ତୁ ଦୁଃଖର ବିଷୟ ହେଉଛି, ସେଇ ଯେଉଁ ମହାଶୟ ବ୍ୟକ୍ତି ଜଣକ ଆସିଥିଲେ, ସିଏ ଗୋଟିଏ 10 ଟଙ୍କିଆ ଯେଉଁ ସିମେଣ୍ଟ ବ୍ୟାଗ୍କୁ ଧରିକି ଆସିଥିଲେ। ସେ ବ୍ୟାଗ୍ରେ ଅଣ୍ଡା ତକ ନେଲେ। ଅଣ୍ଡା ଗୋଟିଏ ଜାଗାରେ ଯେଉଁ ଦେଇଥିଲା, ସେ ଜାଗାରେ ଆମେ ଖୋଳିକି କାଢ଼ିବା ଭିତରେ ସେ ଯେଉଁ ଭାଇ ଜଣକ କାଢ଼ିଲେ, ଅଣ୍ଡା ଫାଟିଗଲା। ମୁଁ ଆଖି ସାମ୍ନାରେ ଦେଖିଛି, ଗୋଟେ ଅଣ୍ଡା ଖୋଳିବା ସମୟରେ ଫାଟିଗଲା। ଯଦି ଖୋଳିବା ସମୟରେ ଅଣ୍ଡା ଫାଟିଯାଉଛି, ବ୍ୟାଗ୍ରେ ନେଇକି ଯାଉଛନ୍ତି ଗାଡ଼ିରେ, ଏକୁଟିଆ ପୁଣି ସିଏ ଆସିଛନ୍ତି, ତାଙ୍କ ସହିତ କେହି ସହଯୋଗୀ ନଥିଲେ ଅଣ୍ଡାଟାକୁ ସୁରକ୍ଷିତରେ ଧରିବା ପାଇଁ। ବ୍ୟାଗ୍ରେ ଜର୍କିଂ ଗାଡ଼ିରେ ନେଇକି ଯିବେ ବୋଲି ସିଏ ଯେତେବେଳେ ବାହାରିଛନ୍ତି, ମୋର ସେଇଠି ଗୋଟେ ସନ୍ଦେହ ହେଲା, ଗାଡ଼ି ଜର୍କିଂରେ ଅଣ୍ଡା ନଷ୍ଟ ନ ହେଇଯିବ କି? କିନ୍ତୁ ଏତିକି ଅନୁରୋଧ କରିବି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ଅଣ୍ଡା ନେଇଛନ୍ତି, ତାକୁ ମଧ୍ୟ ସୁରକ୍ଷିତ ରଖିବେ, କାହିଁକିନା ଏଠୁ କୋଣାର୍କ ନେଇକି ଅଣ୍ଡାକୁ ସୁରକ୍ଷିତ ରଖିବେ ବୋଲି ସେମାନେ କହୁଥିଲେ। ଆଉ ମୋର ଅନୁରୋଧ ଏତିକି, ପେଣ୍ଠକଟାକୁ ଯେହେତୁ ବର୍ତ୍ତମାନ ଅଲିଭରିଡଲେ କଇଁଚ ବସ୍ତି ମୁହାଁ ହେଇଛନ୍ତି, ପେଣ୍ଠକଟାକୁ ସେମାନେ ଭାବୁଛନ୍ତି ସୁରକ୍ଷିତ ଜାଗା ବୋଲି। ପେଣ୍ଠକଟାରେ କଇଁଚ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରାଯାଉ, କାହିଁକିନା ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ କଇଁଚ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉଛନ୍ତି। ଆମେ ଯେତିକି ଦେଖୁଛୁ, ଯୋଜନା ଦେଖୁଛୁ ବା ନିର୍ବାଚନୀ, ସରି, ଆମେ ଯେଉଁ ଦେଖୁଛୁ ଇସ୍ତାହାର ସବୁ ଦେଖୁଛୁ କଇଁଚ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଯେଉଁ ପେଣ୍ଠକଟାରେ ବର୍ତ୍ତମାନ ଆଜି ନୁହଁ, ଅନେକ ଦିନ ହେଲା ଆମେ ନଜିର ରହିଛି, ଗୁଡ଼େ କଇଁଚ ଆସି ଅଣ୍ଡା ଦେଇ ଗଲେଣି। ଆଗାମୀ ଦିନରେ ଏଇ ଜିନିଷଟାକୁ ବୃଦ୍ଧି କରିବା ପାଇଁ ଆମେ କଇଁଚ ସୁରକ୍ଷା ପାଇଁ ଏଠି ନିଶ୍ଚିନ୍ତ ଭାବରେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଜୟ ଜଗନ୍ନାଥ।